+2 ସେକେଣ୍ଡ ଇୟର୍ ଏ ଯେଉଁ ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class. ପିଲାମାନେ, ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଏ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ତୁମେମାନେ ନିହାତି ବହୁତ ଲାଭବାନ ହେବ, 100 ଟାର୍ଗେଟ୍ ନେଇ ଆଗକୁ ଯିବ। ଆଜି ଆଲୋଚନା କରିବା ପିଲାମାନେ, ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ। ପିଲାମାନେ, ଆମେ ଏଇ ଯେଉଁ ରାଜନୈତିକ ଦଳ ବିଷୟରେ ବହୁତ ଆଲୋଚନା କରିଛେ ପୂର୍ବ ଭିଡ଼ିଓ ଗୁଡ଼ିକରେ। ରାଜନୈତିକ ଦଳ କ'ଣ, ରାଜନୈତିକ ଦଳର କାର୍ଯ୍ୟଗୁଡ଼ିକ କ'ଣ, ବିରୋଧୀ ଦଳ କ'ଣ, ରାଜନୈତିକ ଦଳ ଉପରେ କେତେ ପ୍ରକାର ରାଜନୈତିକ ଦଳ ଅଛନ୍ତି ବିଶ୍ୱରେ ଆମେ ଆଲୋଚନା କରିଥିଲେ। ଆଜି ଦେଖିବା ଭାରତରେ ଏଇ ଯେଉଁ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ, ଏ ଜାତୀୟ ଦଳ ଆଞ୍ଚଳିକ ଦଳ କେମିତି ଗଠନ ହୁଅନ୍ତି, କ'ଣ କ'ଣ ଆଞ୍ଚଳିକ ଦଳ ଅଛି, କ'ଣ କ'ଣ ଜାତୀୟ ଦଳ ଅଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଏଇ ଯେଉଁ ଜାତୀୟ ଦଳ ଆଞ୍ଚଳିକ ଦଳ, ବେସିକାଲି ଆମ ଭାରତବର୍ଷରେ ବହୁଦଳୀୟ ବ୍ୟବସ୍ଥା ଅଛି। ସେ ବହୁଦଳୀୟ ବ୍ୟବସ୍ଥାରେ ଗୋଟେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ, ଏଇ ଦୁଇଟି ଦଳ, ଏ ଦୁଇ ପ୍ରକାର ଦଳ ଦେଖାଯାଏ ନାଇଁ। ଆଞ୍ଚଳିକ ଦଳ ବିଷୟରେ ପ୍ରଥମେ ପଢ଼ିବା। ଆଞ୍ଚଳିକ ଦଳ ଗୋଟିଏ କିମ୍ବା କିଛି ରାଜ୍ୟ ଅଞ୍ଚଳରେ ଥାଆନ୍ତି। ଆଞ୍ଚଳିକ ଦଳ ଗୋଟିଏ ରାଜ୍ୟରେ ଥାଆନ୍ତି କିମ୍ବା କିଛି ରାଜ୍ୟରେ ମଧ୍ୟ ଥାଆନ୍ତି ସେ ଆଞ୍ଚଳିକ ଦଳ ଗୁଡ଼ିକ, ନାଇଁ କି? ତେଣୁ କିନ୍ତୁ ଜାତୀୟ ଦଳ କ'ଣ ବହୁତ ଗୁଡ଼ିଏ ରାଜ୍ୟରେ ଥାଏ ଜାତୀୟ ଦଳ, ନାଇଁ କି? ତେଣୁ ଆଞ୍ଚଳିକ ଦଳ ଆଉ ଜାତୀୟ ଦଳ ଭିତରେ ଆମେ ପଢ଼ିବା ଯେ ଆଞ୍ଚଳିକ ଦଳର ଗୋଟିଏ ଅଞ୍ଚଳ ଉପରେ ତ ଆଞ୍ଚଳିକ ସାଂସ୍କୃତିକ ପରିଚୟର ସୁରକ୍ଷା ପାଇଁ ଆଞ୍ଚଳିକ ଦଳ ଗୁଡ଼ିକ ଅଭ୍ୟୁଦୟ ହୋଇଥାଏ, ନାଇଁ କି? ସେଇ ଅଞ୍ଚଳର ଗୋଟିଏ ଅଞ୍ଚଳରେ, ଯେମିତିକି ଓଡ଼ିଶାରେ ବିଜୁ ଜନତା ଦଳ, ନାଇଁ କି? ଏଇ ଯେଉଁ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ନାଇଁ କି? ତେଣୁ ଆଞ୍ଚଳିକ ଦଳ ଗୁଡ଼ିକ କ'ଣ ନା ସେଇ ଅଞ୍ଚଳର ଆଞ୍ଚଳିକ ବା ସାଂସ୍କୃତିକ ପରିଚୟ ସୁରକ୍ଷା ଦେବା ପାଇଁ ବା ସେଇ ଅଞ୍ଚଳକୁ ସୁରକ୍ଷା କରିବା ପାଇଁ, ସେ ଅଞ୍ଚଳରେ ଲୋକମାନଙ୍କର ସୁରକ୍ଷା ପାଇଁ ଅଭ୍ୟୁଦୟ ହୋଇଥାଏ ବା ସେଇ ଅଞ୍ଚଳ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ହୋଇଥାଏ। ଆଉ ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କାରଣ ଥାଏ ସେଇ ଦଳ ଗୁଡ଼ିକର ଗଢ଼ିବା ପାଇଁ। ତେଣୁ ଆଞ୍ଚଳିକ ଦଳ ବିଶେଷ କରି ସେଇ ଅଞ୍ଚଳର ଉନ୍ନତି ସାଧନ କରିବା ପାଇଁ ଗଢ଼ା ହେଇଥାଏ। ଆଉ ସେଇ ଅଞ୍ଚଳରେ ଯେଉଁ ଭାଷା, ଯେଉଁ ଧର୍ମ, ଯେଉଁ ବର୍ଣ୍ଣର ଲୋକ ବାସ କରନ୍ତି, ନାଇଁ କି? ପିଲାମାନେ, ମୁଁ ଅଣ୍ଡରଲାଇନ୍ କରିଦେଇଛି, ଯାହାଫଳରେ କି ତୁମେ ଅଧିକ ପଢ଼ିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପଢ଼ିବା, ଯେଉଁଟାକି ତୁମେ ନୋଟ୍ କରିପାରିବ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଯେ ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ବିଷୟରେ ଆଲୋଚନା କର, ନାଇଁ କି? ଏଇଟା ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ପିଲାମାନେ। ତେଣୁ ଭାଷା, ଧର୍ମ, ବର୍ଣ୍ଣର ଲୋକ ବହୁତ ବାସ କରନ୍ତି। ତେଣୁ ଗୋଟିଏ ଅଞ୍ଚଳରେ ଯେଉଁ ଭାଷାକୁ ନେଇକରି ମଧ୍ୟ କିମ୍ବା ଧର୍ମକୁ ନେଇକରି ମଧ୍ୟ ଯେଉଁ ଆଞ୍ଚଳିକ ଦଳ ସବୁ ଗଠିତ ହୋଇଥାଏ। ତେଣୁ ବର୍ଣ୍ଣକୁ ନେଇକରି ମଧ୍ୟ ଆଞ୍ଚଳିକ ଦଳ ଗଠିତ ହୋଇଥାଏ। କୌଣସି ବର୍ଣ୍ଣର ଲୋକ, କୌଣସି ଧର୍ମର ଲୋକ, କୌଣସି ଭାଷାର ଲୋକ, ଭାଷାକୁ ନେଇକରି ମଧ୍ୟ ଆଞ୍ଚଳିକ, ସେଇ ଭାଷାକୁ ସୁରକ୍ଷା ପାଇଁ, ସେଇ ଧର୍ମକୁ ସୁରକ୍ଷା ପାଇଁ, ସେଇ ବର୍ଣ୍ଣର ଲୋକଙ୍କୁ ସୁରକ୍ଷା ପାଇଁ ଆଞ୍ଚଳିକ ଦଳ ଗଠା ହେଇଥାଏ, ନାଇଁ କି? ଆଉ ଦେଶର କେତେକ ଅଞ୍ଚଳ ଅତି ବିକାଶ ହୋଇଥିଲେ ବେଳେ ଅନେକ ଅଞ୍ଚଳ ଅବିକଶିତ। ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ? ଦେଶର କେତେକ ଅଞ୍ଚଳ ବିକାଶିତ ହୋଇଥାଏ, ବିକଶିତ ହୋଇଥାଏ, ନାଇଁ କି? ଆଉ କେତେକ ଅଞ୍ଚଳ ବିକଶିତ ହୋଇନଥାଏ, ଅବିକଶିତ ହୋଇଥାଏ, ମାନେ କ'ଣ? ଅନୁନ୍ନତ ଅବସ୍ଥାରେ ଥାଏ। ସେ ଅନୁନ୍ନତକୁ ଉନ୍ନତ କରିବା ପାଇଁ ସେ ଯେଉଁ ଅସମ ବିକାଶ ଥାଏ, ସମାନ ବିକାଶ ହୋଇନଥାଏ। ତେଣୁ ଆଞ୍ଚଳିକ କେଉଁ ଅଞ୍ଚଳରେ ବିକାଶ ଯଦି ନାହିଁ ନଥାଏ, ସେଇ ଅଞ୍ଚଳରେ ଆଞ୍ଚଳିକ ଦଳ ସୃଷ୍ଟି ହୁଏ। ତ ଆଞ୍ଚଳିକ ଦଳ କ'ଣ କରେ? ସେଇ ଅଞ୍ଚଳର ବିକାଶ ପାଇଁ ସତତ ଜାଗୃତି ହୁଏ। ତେଣୁ ଭାରତରେ ଆମେ ଦେଖିବା ମୁଖ୍ୟ ଆଞ୍ଚଳିକ ଦଳ ଗୁଡ଼ିକ କ'ଣ କ'ଣ ଅଛି। ପ୍ରଥମତଃ DMK। DMK ଦେଖ ପିଲାମାନେ, DMK କ'ଣ? ଦ୍ରାବିଡ଼ ମୁନେତ୍ରା କଡ଼ଗମ। ଦ୍ରାବିଡ଼ ମୁନେତ୍ରା କଡ଼ଗମ ହେଉଛି, ମୁନେତ୍ରା କଡ଼ଗମ ହେଉଛି DMKର ଫୁଲ୍ ଫର୍ମ। ଆଉ ଗୋଟେ ହେଉଛି AIDMK, ଯେଉଁଟାକି AIDMK, AIDMK, AIDMK ମାନେ All India, AIDMK, All India କ'ଣ? All India, AIDMK, All India କ'ଣ? ସର୍ବଭାରତୀୟ ଦ୍ରାବିଡ଼ ମୁନେତ୍ରା କଡ଼ଗମ। ଓକେ, ଏଇ ଦୁଇଟି ଦଳ କେଉଁଠି ଅଛି? ଏଇ ଦୁଇଟି ଦଳ ତାମିଲନାଡ଼ୁରେ ଅଛି। ଶିରୋମଣି ଅକାଳି ଦଳ ଯେଉଁଟାକି ପଞ୍ଜାବରେ ଅଛି ପିଲାମାନେ। ନ୍ୟାସନାଲ୍ କନଫରେନ୍ସ ଯେଉଁଟାକି କାଶ୍ମୀରରେ କିମ୍ବା ଜାମ୍ମୁ କାଶ୍ମୀରରେ, ତେଲୁଗୁ ଦେଶମ ପାର୍ଟି ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ବିଜୁ ଜନତା ଦଳ ଓଡ଼ିଶାରେ, ଆସାମ ଗଣ ପରିଷଦ, ଆସାମ ଗଣ ସଂଗ୍ରାମ ପରିଷଦ ବା ଅହମ ଗଣ ସଂଗ୍ରାମ ପରିଷଦ ସେଇଟା ଆସାମରେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁଟାକି ଝାଡ଼ଖଣ୍ଡରେ, ନାଇଁ କି? ସବୁ ଅଲଗା ଅଲଗା ଅଞ୍ଚଳ ଦେଖ। ଶିବସେନା ଯେଉଁଟାକି ମହାରାଷ୍ଟ୍ରରେ, ତୃଣମୂଳ କଂଗ୍ରେସ ହେଉଛି ଆମର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଏଇଟା ତେଲେଙ୍ଗାନା ରାଜ୍ୟରେ। ତେଣୁ ଏଇଭଳି ରାଜ୍ୟରେ ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳ ସୃଷ୍ଟି ହେଇଛି, ବିଭିନ୍ନ ବିଚାରଧାରା ଭାବଭାବକୁ ନେଇକି, ବିଚ୍ଛିନ୍ନ ବିଚାରଧାରାକୁ ନେଇକି, ବିଭିନ୍ନ ବିଚାରଧାରାକୁ ନେଇକି, ଲକ୍ଷ୍ୟକୁ ନେଇକି, ରାଜନୈତିକ କୌଶଳକୁ ନେଇକି ଏହା ସୃଷ୍ଟି ହେଇଛି। ବିଶେଷ କରି ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କାରଣ, ରାଜନୈତିକ କାରଣ ଏ ପରିସ୍ଥିତି ଗୁଡ଼ିକ ପ୍ରଭାବିତ କରିଛି ତାଙ୍କୁ କ'ଣ ଏଇ ଦଳକୁ ଗଢ଼ିବା ପାଇଁ, ନାଇଁ କି? ରାଜନୈତିକ ଦଳ ଭିତରେ ନିଶ୍ଚୟ ମାନେ ବୁଝିଯାଇଥିବ ପିଲାମାନେ। ଦେଖିବା ରାଜନୈତିକ ଦଳ କ'ଣ କ'ଣ। ବିଜୁ ଜନତା ଦଳ, ଓଡ଼ିଶା ଉପରକୁ ଆଲୋକପାତ କରିବା। ଓଡ଼ିଶାରେ ବିଜୁ ଜନତା ଦଳ, ବିଜୁ ଜନତା ଦଳ କାହା ନାଁରେ ହେଇଛି? ବିଜୁ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ତାଙ୍କରି ନାଁରେ ବିଜୁ ଜନତା ଦଳ ହୋଇଛି। ତ ତାଙ୍କ ତିରୋଧାନ ପରେ, ତାଙ୍କର ମୃତ୍ୟୁ ପରେ କ'ଣ ହେଲା ନା 26 ଡିସେମ୍ବର 1997, ଏଇଟା ମନେ ରଖନ୍ତୁ ପିଲାମାନେ, କେବେ ବିଜୁ ଜନତା ଦଳ ଗଠା ହେଲା ବା ସ୍ଥାପନା ହେଲା? 26 ଡିସେମ୍ବର 1997 ମସିହାରେ ବିଜୁ ଜନତା ଦଳର ସ୍ଥାପନା ହେଲା। ସ୍ଥାପନା କରିଥିଲେ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଗତ ପାଞ୍ଚଟି ନିର୍ବାଚନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଖ୍ୟାଗରିଷ୍ଠତା ହାସଲ କରି ଦଳ ଓଡ଼ିଶାକୁ ଶାସନ କରୁଛି। ଏ ଯେଉଁ ଦଳ ଓଡ଼ିଶାକୁ ଶାସନ କରୁଛି, ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଯିଏ କିଏ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲା। ତେଣୁ କ'ଣ କ'ଣ ଲକ୍ଷ୍ୟ ନେଇ, କ'ଣ କ'ଣ ଅଛି ମାନେ ବିଚାରଧାରା, ତାଙ୍କର ବିଚାରଧାରା, ଏ ଦଳର ବିଚାରଧାରା କ'ଣ ନା ଓଡ଼ିଆତ୍ୱର ପରିଚିତ, ଓଡ଼ିଆତ୍ୱର ପରିଚିତ, ଓଡ଼ିଆକୁ ମାନେ ଚିହ୍ନିବା ବା ଓଡ଼ିଆ ଭାଷାର ପରିଚୟକୁ ସଂରକ୍ଷଣ କରିବା, ଆଉ କ'ଣ ପ୍ରଦେଶର ବିସ୍ତୃତ ବିକାଶ କରିବା, ଏଇ ଯେଉଁ ଓଡ଼ିଶାର ବିକାଶ କରିବା, କେନ୍ଦ୍ରରୁ ଅଧିକ ଅନୁଦାନ ଆଣିବା। ତେଣୁ ଏଇଭଳି ଭାବରେ ଆଉ କ'ଣ ଧର୍ମ ନିରପେକ୍ଷତା ରକ୍ଷା କରିବା, ନାରୀ ସଶକ୍ତିକରଣ କରିବା, ଏଇଭଳି ଭାବରେ କେତେ ଗୁଡ଼ିଏ ବିଚାରଧାରାକୁ ନେଇ ଏଇ ଯେଉଁ ବିଜୁ ଜନତା ଦଳ ଆଗେଇ ଚାଲିଛି। ଗତ 4 ଦଶନ୍ଧିର ମେଣ୍ଟ ରାଜନୀତିରେ, ଏ ଯେଉଁ ମେଣ୍ଟ ରାଜନୀତି ଚାଲିଛି ପିଲାମାନେ, ମେଣ୍ଟ ରାଜନୀତି ମାନେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ମେଣ୍ଟ ରାଜନୀତି ମାନେ ଦୁଇରୁ ଅଧିକ ରାଜନୈତିକ ଦଳ ସେମାନେ ଯୋଡ଼ି ହୋଇ ସେମାନେ ସରକାର ଚଲାଉଛନ୍ତି, ଯେମିତି NDA, UPA। ସେଇ ଦଳୀୟ ଯେହେତୁ ମେଣ୍ଟ ରାଜନୈତିକ ଅଞ୍ଚଳ, ମେଣ୍ଟ ରାଜନୀତିକରେ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା ବହୁତ ବଢ଼ିଯାଇଛି। ତେଣୁ ଆଞ୍ଚଳିକ ଦଳ ଯଦି କ'ଣ ଏଇ ଯେଉଁ କେନ୍ଦ୍ରୀୟ ଦଳମାନଙ୍କୁ ବା ଜାତୀୟ ଦଳମାନଙ୍କୁ ସହାୟତା ନ କରନ୍ତି, ସାହାଯ୍ୟ ନ କରନ୍ତି, ତାହେଲେ ମେଣ୍ଟ ରାଜନୀତି କେମିତି ସୃଷ୍ଟି ହେବ ବା କୋଆଲିସନ୍ କେମିତି ସୃଷ୍ଟି ହେବ, ମେଣ୍ଟ କେମିତି କରାଯିବ, ନାଇଁ କି? ତେଣୁ ଏଇ ଜାତୀୟ ଆଞ୍ଚଳିକ ଦଳମାନେ ସେମାନେ ମିଳିତ ଭାବରେ ସରକାର ଗଠନ କରୁଛନ୍ତି, ସେଇଟା ହେଉଛି ମେଣ୍ଟ ରାଜନୀତି କଥା। ତେଣୁ ଆଞ୍ଚଳିକ ଦଳମାନଙ୍କର ଭାଉ ବଢ଼ିଯାଇଛି, ତାଙ୍କର ଭାଉ ବଢ଼ିଯାଇଛି, ତାଙ୍କ ଗୁରୁତ୍ୱ ବଢ଼ିଯାଇଛି। ତେଣୁ ପୃଥିବୀରେ ବିଶେଷ କରି ଏଇ ଯେଉଁ ପୃଥିବୀରେ ବିଶେଷ କରି ଯେତେ ସଂଘୀୟ ଗଣତନ୍ତ୍ର ଅଛି, ସେଟା ଦୁଇ ପ୍ରକାର ଦଳ ଦେଖାଯାଏ ବୋଲି କୁହାଯାଇଛି। ସେ ଦୁଇ ପ୍ରକାର ଦଳ କ'ଣ? ଗୋଟିଏ ତ କେବଳ ଗୋଟିଏ ରାଜ୍ୟରେ ଦେଖାଯାଏ, କେବଳ ଗୋଟିଏ ରାଜ୍ୟରେ ଦଳ ଦେଖାଯାଏ। ଆଉ ଅନ୍ୟଟି କେତେକ ଦଳ ଯାହା ରାଷ୍ଟ୍ରସଂଘର ବହୁ ରାଜ୍ୟରେ, ସମସ୍ତ ରାଜ୍ୟରେ ଦେଖାଯାଏ। ରାଷ୍ଟ୍ରସଂଘର ବହୁ ରାଜ୍ୟରେ ବା ସମସ୍ତ ରାଜ୍ୟରେ ଦେଖାଯାଏ, ତାକୁ ଜାତୀୟ ଦଳ କୁହନ୍ତି। ଗୋଟିଏ ରାଜ୍ୟରେ ଦେଖାଯାଏ, ତାକୁ କ'ଣ ନା ଆଞ୍ଚଳିକ ଦଳ କୁହାଯାଏ, ନାଇଁ କି ପିଲାମାନେ? ଦେଖ, ନିର୍ବାଚନ କମିଶନର ସ୍ୱୀକୃତି ଲାଭ କରିବା ଦରକାର। ଆମେ ଦେଖିବା ନିର୍ବାଚନ କମିଶନର ସ୍ୱୀକୃତି, ଆମେ ଦେଖିବା କେଉଁମାନଙ୍କୁ ରାଜନୈତିକ ଏଇ ଯେଉଁ ଆଞ୍ଚଳିକ ଦଳ କୁହାଯାଏ, କେଉଁମାନଙ୍କୁ କ'ଣ ଜାତୀୟ ଦଳ ବୋଲି କୁହାଯାଏ। କିଏ ସ୍ୱୀକୃତି ପ୍ରଦାନ କରେ? ନିର୍ବାଚନ କମିଶନ ସ୍ୱୀକୃତି ପ୍ରଦାନ କରେ। ତାଙ୍କୁ ଚିହ୍ନ ମଧ୍ୟ ଦିଏ କିଏ? ନିର୍ବାଚନ କମିଶନ ଚିହ୍ନ ଦିଏ। ତେଣୁ ଏଇଠି ବୁଝିବା ପିଲାମାନେ, ଏଠି କ'ଣ ବୁଝିବା ନା ଯେଉଁ ଦଳ ବିଧାନସଭା ନିର୍ବାଚନରେ, ଯେଉଁ ଦଳ ବିଧାନସଭା ନିର୍ବାଚନରେ କ'ଣ ନା ବିଧାନସଭା ନିର୍ବାଚନ ମାନେ ରାଜ୍ୟର ବିଧାନସଭା ନିର୍ବାଚନରେ 6% ଭୋଟ ପାଇଥିବ ବା ଦୁଇଟି ଆସନ ପାଇଥିବ। ଯଦି ଦୁଇଟି ଆସନ ନ ପାଇଥାନ୍ତେ, ତାହେଲେ ସେମାନେ ଆଞ୍ଚଳିକ ଦଳ ହେଇପାରିବେନି। ଦୁଇଟି ଆସନ ମିନିମମ୍ ପାଇଥିବେ, ନହେଲେ 6% କ'ଣ 6% କ'ଣ କରିଥିବେ, 6% ସେମାନେ କ'ଣ କରିଥିବେ ନା ଭୋଟ ପାଇଥିବେ, ନାଇଁ କି? ତେଣୁ ତାହେଲେ ଯାଇକରି ସେମାନେ ଆଞ୍ଚଳିକ ଦଳର ସ୍ୱୀକୃତି ପାଆନ୍ତି। ତେଣୁ ନିର୍ବାଚନ କମିଶନ ତାଙ୍କୁ ଆଞ୍ଚଳିକ ଦଳର ସ୍ୱୀକୃତି ପ୍ରଦାନ କରିଥାଏ, ନାଇଁ କି? କିନ୍ତୁ କେଉଁମାନେ ଜାତୀୟ ଦଳ କେଉଁମାନେ? ତେଣୁ ଜାତୀୟ ଦଳ କେଉଁମାନେ? ତେଣୁ ଏଇଠି ଦେଖ, ସମଗ୍ର ଭୋଟର ଅତିକମରେ ସମଗ୍ର ଭୋଟର 6% ତଥା ଅନ୍ୟାନ୍ୟ ଚାରୋଟି ଆସନ ପାଇଥାନ୍ତି, ତାକୁ ଜାତୀୟ ଦଳ ସ୍ୱୀକୃତି ପ୍ରଦାନ। ଯେଉଁ ଦଳ ଲୋକସଭାରେ ବା ଚାରୋଟି ରାଜ୍ୟ ବିଧାନସଭାରେ, ଏଇଠି ଦେଖ ପିଲାମାନେ, ଲୋକସଭାରେ, ଲୋକସଭା ବା ଚାରୋଟି ରାଜ୍ୟ ବିଧାନସଭାରେ ଯେଉଁମାନେ ନିର୍ବାଚନରେ ଅତି କମ୍ରେ 6%, ସେଇ 6% ରହିଲା ସେଠି। କିନ୍ତୁ କେବଳ ଲୋକସଭା ଏଠି, ସେଟା ରାଜ୍ୟସଭା ନାଇଁ କି? ଆଞ୍ଚଳିକ ଦଳ ପାଇଁ ରାଜ୍ୟସଭା, ସରି, ଆଞ୍ଚଳିକ ଦଳ ପାଇଁ ବିଧାନସଭା, ଆଞ୍ଚଳିକ ଦଳ ପାଇଁ ବିଧାନସଭା, ଆଉ ଏଠି ଜାତୀୟ ଦଳ ପାଇଁ ଲୋକସଭା। ଏ ଲୋକସଭାରେ 6% ବା ଅନ୍ୟାନ୍ୟ ଚାରୋଟି ଆସନ ଯଦି ସେମାନେ ପାଇଥିବେ, ତାହେଲେ ଦଳକୁ ଜାତୀୟ ଦଳ ବୋଲି ସ୍ୱୀକୃତି କରାଯାଏ। ତ ଜାତୀୟ ଦଳ ମେନଲି ସାତ ଗୋଟି ଜାତୀୟ ଦଳ ଅଛି ଆମ ଭାରତରେ। ଏ ଜାତୀୟ ଦଳରୁ ଚାରି ଗୋଟି ବିଷୟରେ ଆମେ ଟିକେ ଆଲୋଚନା କରିବା, ଚାମୁଏ ଚାମୁଏ ଆଲୋଚନା କରିବା ଟିକେ ଟିକେ। ଭାରତୀୟ ଜାତୀୟ କଂଗ୍ରେସ ଦେଖ, ୱାନ୍ ମାର୍କ କ୍ୱେଶ୍ଚନ୍ ଆସେ, କେବେ ଏହା ସ୍ଥାପିତ ହେଲା? 1885 ମସିହାରେ ସ୍ଥାପିତ ହେଲା। ଆଲାନ ଅକ୍ଟୋଭିୟନ ହ୍ୟୁମ୍ ଗଢ଼ିଥିଲେ ଏ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ସଭାପତି। ଏଗୁଡ଼ା ବି ମନେ ରଖିଦେବ। ତ ନେହେରୁଙ୍କ ନେତୃତ୍ୱରେ ବହୁତ ଗୁଡ଼ିଏ ତାର ଲକ୍ଷ୍ୟ କ'ଣ ଥିଲା? ଧର୍ମ ନିରପେକ୍ଷତା, ଗଣତାନ୍ତ୍ରିକ ପ୍ରଜାତନ୍ତ୍ର, ଏଗୁଡ଼ିକ ସବୁ ବିଚାରଧାରାରେ ଚାଲିଥିଲା। 1950 ମସିହାରୁ 1977 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କେନ୍ଦ୍ରରେ ସରକାର ଗଢ଼ିଥିଲା। 1980ରୁ 1999 ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର ଗଠନ କଲା କିଏ? କଂଗ୍ରେସ। ଆଉ 2014ରୁ ତାର ପତନ ଆରମ୍ଭ ହୋଇଛି। 2014ରୁ ନିର୍ବାଚନରେ ଖରାପ କଲା। କେବଳ 45ଟି ଆସନ ପାଇଥିବାରୁ ଏହା ବିରୋଧୀ ଦଳ ନେତା ପଦବୀ ମଧ୍ୟ ପାଇ ନାହିଁ। ତେଣୁ ଏଇଟା କଂଗ୍ରେସର ହାଲତ ହେଇଛି। ଭାରତୀୟ ଜନତା ଦଳ କଥା, ଭାରତୀୟ ଜନତା ଦଳ ମଧ୍ୟ ଆଗରୁ 1980 ମସିହାରେ ଦେଖ, ଆଗରୁ ଥିଲା ଜନସଂଘ, ପୂର୍ବତନ କ'ଣ ଥିଲା? ଜନସଂଘ। ସେ ଜନସଂଘଟି କ'ଣ ହେଇଗଲା ନା ଭାରତୀୟ ଜନତା ଦଳ ହେଇଗଲା। 1980ରେ ପୂର୍ବ ଜୀବିତ କରାଯାଇ ଭାରତୀୟ ଜନତା ଦଳ ସ୍ଥାପନ ହୋଇଥିଲା। କେବେ? 1980। ଏଇଟା ମନେ ରଖିବ, MCQ ପ୍ରଶ୍ନ ଆସିବ। ତ ତାର ବେସିକାଲି ଜାତୀୟତାବାଦ ମାନେ ଭାବଧାରା ତାର ଥିଲା, ସଂସ୍କୃତିକୁ ରକ୍ଷା କରିବା ଭାବଧାରା, କାଶ୍ମୀରକୁ ମାନେ ଏକୀକରଣ କରିବା କାଶ୍ମୀରକୁ, ଏଇଭଳି ଭାବଧାରା ଥିଲା। 1990 ଦଶକରେ ତାର ମାନେ କ'ଣ ଜନସମର୍ଥନ ଟିକେ ବଢ଼ିଲା। ବଢ଼ିଲା ପରେ 1998ରେ ସେ କ'ଣ ନା ଜାତୀୟ ଗଣତାନ୍ତ୍ରିକ ଗୋଷ୍ଠୀ ହେଲା, NDA। NDA କ'ଣ? ନ୍ୟାସନାଲ୍ ଡେମୋକ୍ରାଟିକ୍ କ'ଣ ଆଲାଏନ୍ସ। ତ ଏଇ ଯେଉଁ NDA ହେଲା, NDA ଜାତୀୟ ଗଣତାନ୍ତ୍ରିକ ଗୋଷ୍ଠୀ, ସେଇ NDA ହିସାବରେ କେନ୍ଦ୍ରରେ କେତେକ ରାଜ୍ୟରେ କ୍ଷମତାକୁ ଆସିଲା। 2004 ନିର୍ବାଚନରେ ସଂଖ୍ୟାଗରିଷ୍ଠତା ନ ପାଇ ବିରୋଧୀ ଦଳ ଥିଲା, କିନ୍ତୁ 2014ରୁ ଆଜି ପର୍ଯ୍ୟନ୍ତ କ'ଣ ସେଇ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ଯେଉଁଟାକି ବିଜେପି ସରକାର ଅଛି। ଦେଖିବା ବହୁଜନ ସମାଜ ଦଳ ବା NDA ସରକାର ଅଛି। ବହୁଜନ ସମାଜ ଦଳ କେଉଁଠି ନା ବହୁଜନ ସମାଜ ଦଳ ଯେଟା 1984ରେ କାନ୍ସିରାମଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏଇଟା ବହୁତ MCQ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆଉ ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଗୋଷ୍ଠୀଙ୍କୁ ରକ୍ଷା କରିବା ପାଇଁ, ରକ୍ଷା କରିବା ଦ୍ୱାହି ଦେଇ ଏ ରାଜନୈତିକ ଦଳ ଗଠିତ ହୋଇଥିଲା। ଏବଂ ଏହାର ମୁଖ୍ୟ ସମର୍ଥନ ମାନେ ମୁଖ୍ୟ ଭାବରେ ଏହା ଉତ୍ତରପ୍ରଦେଶରେ ଅଛି। କେଉଁଟା? ବହୁଜନ ସମାଜ ପାର୍ଟି ମୁଖ୍ୟ ଭାବରେ। କିନ୍ତୁ ଛତିଶଗଡ଼, ଦିଲ୍ଲୀ, ଉତ୍ତରାଖଣ୍ଡ, ପଞ୍ଜାବରେ ମଧ୍ୟ ତାର ସ୍ଥିତି ଅଛି, ମଧ୍ୟପ୍ରଦେଶରେ ମଧ୍ୟ ସ୍ଥିତି ଅଛି। 2004 ଲୋକସଭା ନିର୍ବାଚନରେ ସେ 5% ଭୋଟ ପାଇଥିଲା, 19ଟି ଆସନ ପାଇଥିଲା ନାଇଁ କି ଲୋକସଭାରେ। 2014 ନିର୍ବାଚନରେ ଏହି ଦଳ ଗୋଟିଏ ମଧ୍ୟ ଆସନ ପାଇନାହିଁ। ତେଣୁ ଏଇ ଲୋକସଭାରେ ତ ଭାରତୀୟ କମ୍ୟୁନିଷ୍ଟ ଦଳ ଆମେ ଦେଖିବା ଶେଷରେ। ଭାରତୀୟ କମ୍ୟୁନିଷ୍ଟ ଦଳ, କମ୍ୟୁନିଷ୍ଟ ଦଳ ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳ ବୋଲି କୁହାଯାଏ। ତେଣୁ 1964ରେ ଏହି କମ୍ୟୁନିଷ୍ଟ ଦଳ ସ୍ଥାପିତ ହୋଇଥିଲା, ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳ। ତେଣୁ ଏହା ମାର୍କ୍ସବାଦ ଲେନିନବାଦରେ ବିଶ୍ୱାସ କରେ। ତେଣୁ ମାର୍କ୍ସବାଦ, କାର୍ଲ ମାର୍କ୍ସ ଯେଉଁ ଥିଲେ, କାର୍ଲ ମାର୍କ୍ସ, ତେଣୁ କାର୍ଲ ମାର୍କ୍ସଙ୍କ ଭାବଧାରା, ଲେନିନଙ୍କ ଭାବଧାରାରେ ବିଶ୍ୱାସ କରେ। ଲେନିନ, ଷ୍ଟାଲିନ ତୁମେ ଜାଣିଥିବ, ଲେନିନଙ୍କ ଭାବଧାରାରେ ବିଶ୍ୱାସ କରେ। ଆଉ ସମାଜବାଦ, ଧର୍ମନିରପେକ୍ଷତାବାଦ, ଗଣତନ୍ତ୍ରରେ ବିଶ୍ୱାସ ରଖେ, ନାଇଁ କି? ତେଣୁ ତ୍ରିପୁରା, କେରଳ, ପଶ୍ଚିମବଙ୍ଗରେ ଏହି ଦଳକୁ ବିଶେଷ କରି ଗରିବ ଲୋକଙ୍କର ସମର୍ଥନ ମିଳିଛି। କାହାକୁ? ଭାରତୀୟ କମ୍ୟୁନିଷ୍ଟ ଦଳକୁ, ନାଇଁ କି? ଏଇଠି ଆମେ ଦେଖିଲେ ପିଲାମାନେ ଆଞ୍ଚଳିକ ଦଳ ଓ ଜାତୀୟ ଦଳ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୋଟିଫିକେସନ୍ ଆସିବ, ତୁମେମାନେ କ୍ଲାସ୍ କରିବ, ଆଗକୁ ବଢ଼ିବ, 100 ଟାର୍ଗେଟ୍ ନେଇ ଆଗକୁ ବଢ଼ିବ। ପଲିଟିକାଲ ସାଇନ୍ସରେ ସମସ୍ତେ 100 ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.